କିଛି ହବନି ବାପା, ତମର କିଛି ହବନି। ମୁଁ ଅଛି ବାପା, ମୁଁ ତମ ପାଖରେ ଅଛି ବାପା, ମୁଁ ଅଛି, ତମର କିଛି ହବନି ବାପା।
ଚା ଚା।
ଆରେ ଭାଇ, ଦେଖେ।
ବହୁତ ଜୋର ମୋର ଟେନସନ।
ପାଗଳା ହେଇଯାଇଛି ନା କଣ?
ମତେ ମୁଁ ପାଗଳ, ମୁଁ ପାଗଳ। ଏଇ ଛତା ଥାଇକି ବି ମୁଁ ଛତା ୟୁଜ କରୁନି। ତୁ ଭାବୁଥିବ ମୁଁ ପାଗଳ, କିନ୍ତୁ ମୋ ମୁଣ୍ଡ କାମ କରୁନି। ଆଗେ ଚା ମଗା।
ହଉ, ଚା ଭାଇ, ଚା ଚାଟା ଦେଲ।
ଚା ପିଇଲା ପରେ ଯାଇକି ମୁଣ୍ଡ ଥଣ୍ଡା ହବ। ନିଅ, ନେ। ଭଲ ଅଛି। କହନା କହନା।
ଆଉ ଭାଇନା, ସବୁ ଭଲ ଟି?
ହଁ, ଚାଲିଛି ଆଉ।
ଚାଲିଛି।
ସେମିତିଆ ବର୍ଷାଟା ଝିପି ଝିପିରେ ଲୋକ ଟିକେ ଟିକେ
ବର୍ଷା ତ ମାସ ଆସିଲା।
ଯାହା କୁହ।
ଚାଲିଛି ଆଉ କଣ ବେପାର ଦେଖୁଛ, ତମ ଅବସ୍ଥା ଯାହା, ଆମ ଅବସ୍ଥା
ଯାହା କୁହ। ଏ ବର୍ଷାରେ ଚାଟା ହଉଛି ଅମୃତ ଭଳିଆ ଲାଗୁଛି। ଲାଇଫରେ ବହୁତ ଟେନସନ ରେ ଭାଇ। ଫାଇନାଲି ଭାବୁଛି ଚାକିରି ଛାଡ଼ିଦେବି।
ଚାକିରି କଣ ପାଇଁ ଛାଡୁଛୁ? ଦୁବାଇରେ ଚାକିରି ପାଇଲୁ କି କଣ? ଏ ଚାକିରି ଛାଡ଼ିଦବ?
ମତେ ଭାରି ହସ ଲାଗୁଛି ନାଇଁ?
ଦୁବାଇରେ କଣ ଯାଇକି ଚା ବିକିକି ପଇସା ଇନକମ୍ କରିବୁ? ଦେଖ।
ମଜା ଲାଗୁଛି ଏଠି ଯୋଉ ରେଟରେ ମତେ ଟର୍ଚର କରୁଛି ସେ ବସ୍, ତାଠୁ ତ ବେଟର ମୁଁ ଦୁବାଇରେ ଯାଇକି ଚା ବିକିଲେ ଆହୁରି ମତେ ଖୁସି ଲାଗିବ। ରାଜା, ମୁଁ ସେତେବେଳୁ ଆସିଲିଣି, ଦେଖୁଛି ତୁ କଣ ଟେନସନରେ ଅଛୁ। ରାଜା, ବିଲକୁଲ।
ଆମେ କଥା ଆଉ
ତମେ ଦି ଜଣ ବି ସେଇଆ ଦେଖିଛ। କିନ୍ତୁ କଣ ହେଇଛି କିରେ ରାଜା?
ନା ବେ, ସେମିତି କିଛି ନାହିଁ।
କଣ ହେଇଛି କଣ ତୋର? କଣ ଗୋଟେ ଧାନ ଉଷୁନା ହାଣ୍ଡି ଭଳିଆ ମୁହଁଟା କରୁଛୁ, କହୁନୁ କଣ ହେଇଛି?
ଭାଇ, କଣ ହେଇଛି?
ଆବେ ସେ କଣ କହିବି ଆଉ ତୋତେ, ବାବା ମତେ ବହୁତ ବିରକ୍ତ କରିଦେଲେଣି ହେଲା, ଫୋନ କରି କରି।
ବାପା କଲ୍ କରିବି ନା କରିବ କିଏ?
ସେ କଥା ଠିକ କଥା ଭାଇ, ବାପା କଲ୍ କରିବେ କିଏ କରିବ?
ତାପରେ ମା ଗଲା ପରେ ବାପାଙ୍କୁ ଦେଇଥିଲି ତାଙ୍କ ଦେହ ଫେହ ଭଲ ଅଛି କି ନା ଦେଖିବା ପାଇଁ, ଜାଣିବା ପାଇଁ।
କଣ?
ସେ ମତେ ଟିକେ ଟିକେ ଛୋଟ ଛୋଟ କଥାରେ ବି କଲ୍ କରି ପକଉଛନ୍ତି। ଏବେ ବି କଲ୍ କରିଥିବେ ତାଙ୍କେ, ହେଲା ଦେଖୁଥା, ଭିଡିଓ କଲ୍ କରିଥିବେ।
ଭିଡିଓ, ବାପା ଭିଡିଓ କଲ୍ କରୁଛି।
ଯୋଉ ବୟସରେ ଗର୍ଲଫ୍ରେଣ୍ଡ କଲ୍ କରିବା, ସେଇ ବୟସରେ ବାପା ଭିଡିଓ କଲ୍ କରୁଛନ୍ତି। ହଉ ହଉ ହଉ, କଥା କଥା କଥା।
ବାପା, ଭିଡିଓ କଲ୍ କଣ ପାଇଁ କରୁଛ?
ଆରେ ବାପା, ଭୁଲରେ ତୋ ପାଖକୁ ଭିଡିଓ କଲଟା ଲାଗିଗଲା କି ରେ? ହଉ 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 ହଉ, ତୁ କାଟିଦେ, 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 ମୁଁ ତୋତେ ନର୍ମାଲ କଲ୍ କରୁଛି, ରହ ରହ।
ଏଇ କଥା ତୁ ଏତେ ଟେନସନ ନଉଛୁ? ବାପା କଲ୍ କରିବେ ନା କିଏ କଲ୍ କରିବ? ତୁ ଯାଇ କଥା ହେଇଯା। ଶୁଣେ, ଭୁଲ ହେଇଗଲା।
ହ୍ୟାଲୋ।
ବାବୁରେ।
ହଁ ବାପା, କୁହ।
ଆଚ୍ଛା ହଉ, ତୁ ଶୁଣ, ମୁଁ ଗୋଟେ ବ୍ୟାଙ୍କର କଣ ଗୋଟେ ମେସେଜ ଆସିଛି।
କଣ ମେସେଜ?
ଆରେ କଣ ଲୋନ ଫୋନ ବିଷୟରେ କଣ ଗୋଟେ ଆସିଛି ରେ।
ବାପା, ସେ ସବୁ ଯାକ ଫେକ୍, ସେ ଜିନିଷ ପସନ୍ଦ ତମେ।
ଟିକେ ପଠେଇବି, ଟିକେ ଦେଖିଲୁ।
ମତେ ସ୍କ୍ରିନଶଟ ପଠେଇଲ।
ଆରେ ସେ ସ୍କ୍ରିନଶଟ କେମିତି ଦିଆହବ, ମୁଁ ତ ଜାଣିନି ରେ ବାବା।
ଆରେ ତମେ ଆମ ପଡ଼ିଶା ଘର ସେ ବଣ୍ଟି ଘରକୁ ଯାଇକି ଟିକେ କହିଲେ, ତାକୁ ବଣ୍ଟିକୁ ପଠେଇବ ମତେ ସ୍କ୍ରିନଶଟ।
ଆରେ ସେ ବଣ୍ଟିକୁ କାହିଁକି କହିବି, ତୁ ଦେଖି ଦଉନୁ ସେ।
ବାପା, ମୁଁ ଏବେ ମିଟିଂ ଅଛି, ମତେ ଟେନସନ ଦିଅନି ହେଲା, ରଖୁଛି ଫୋନ। ଆରେ ସାଙ୍ଗମାନେ, ସରି ସରି।
ମତେ ଲାଗୁଛି ତୋର ବୋଧେ ବାହାଘର ପ୍ରସ୍ତାବ ହେଇଛି।
ନା ନା ନା, ଆରେ ବସିଲେ ନାହିଁ, ଉଠିଲେ ନାହିଁ, ଯେତେବେଳେ ସେତେବେଳେ ଫୋନ କରୁଛି। ଏତେ ମତେ ଟେନସନ ଲାଗିଗଲାଣି, ବୁଝିଲୁ? କଣ କାହାକୁ କଣ କହିବି ଆଉ? ନିଜ ବାପା ତ କାହାକୁ କଣ କହିପାରିବି? ହଁ ବାପା, କୁହ।
ରାଜା, ରାଜା ବାବୁରେ, ରାଜା, ରାଜା।
ସେ ରାତିରେ ଶୋଇନାହାନ୍ତି କି?
ସାଇଲେଣ୍ଟ। ବହି କାଢ ସମସ୍ତେ, ବହି କାଢ ସମସ୍ତେ। ଏ।
Plus B ର whole square is equal to
A square plus B square plus 2ab.
A square
plus B square 2ab.
ହଁ। ହେଇ, ପାଟି କରନି। ବାବା।
ବାବୁରେ, ଏ ବାବୁ।
ମତେ ବାରମ୍ବାର କାହିଁ କଲ୍ କରୁଛ? ମୁଁ ବ୍ୟସ୍ତ ଅଛି, ଜାଣିପାରୁନ କି ତମେ?
ଆରେ, ମୋ କଥା ଟିକେ ଶୁଣୁ।
ବା, ମୁଁ କ୍ଲାସ୍ କରୁଛି। ଆରେ, ଗୋଟେ ସେକେଣ୍ଡ 2 ସେକେଣ୍ଡ ନ ଉଠେଇଲେ ଭାବନି ଯେ ମୁଁ ମରିଯାଇଛି ବୋଲି। ବଞ୍ଚିଛି ଏବେ ପର୍ଯ୍ୟନ୍ତ। ତମେ ରଖିଲ, ମୁଁ ବ୍ୟସ୍ତ ଅଛି ଏବେ।
ମୋ କଥା ଟିକେ ଶୁଣୁ ରେ।
ତମେ ରଖ, ପରେ କଥା ହଉଛି ମୋ ସହିତ।
रात बाकी बात बाकी रात बाकी बात बाकी, झूमे झूमे धमके दे, झूमे झूमे धमके दे, रात बाकी बात बाकी।
ମାଗି ବୁଲୁଛୁ କାଇଁ, ଭଲ ମଣିଷ ଏ ଦୁନିଆ ଭାଇ, ଟେନସନରୁ ହେଇଯିବୁ ଫ୍ରି।
ପୁରା ଫ୍ରି।
ଡେଲି ଡେଲି ଦୁଦୁ ପି।
ପୁରା ଫ୍ରି। ଯୋଉ ବୟସରେ ମଦ ପିଇବା କଥା, ତାକୁ ଦୁଧୁ ପିଇବା କଥା କହୁଛୁ।
ଏଟା ଗୋଟେ ଗଲତ। ଏ ତୁ ଖରାପ କରିବୁ ତାକୁ।
ଆଉ ହବନି।
ଯାହା ବି ଚଢିବନି କଣ ନିଶା ଚଢିବ, ଆହୁରି ହବ, ଆହୁରି ଜାଣିବା।
ତୁ ଅଭିଶାପ ଦେବି।
କାହାକୁ?
କୁକୁର ହେଇ ଜନ୍ମ ହବ ସେ ବସ।
ଆରେ, କୁକୁର ହଉ କି ରାକ୍ଷସ ହଉ, ଆମର କଣ ଯାଉଛି? ଆମେ ତ ଭାଇ ମଣିଷ ଜନ୍ମ ପାଇକି ହନ୍ତସନ୍ତ ହଉଛୁ। ଆମକୁ ହେଲେ କିଏ ଗୋଟେ କୋଉ ଜନ୍ମ ଗୋଟେ ଦିଅନ୍ତା।
ମଦ ପିଇବା ଭିତରେ ମୁଁ ଗୋଟେ କଥା ବୋଧେ ଭୁଲି ଯାଇଛି।
କଣ ବେ?
ମଉସା ଫୋନ କରିଥିଲେ ଟି।
ହଁ।
ବାପା ମ।
ହଁ ବେ।
ବାପା ଫୋନ କରିଥିଲେ।
ବାପା ମୁହଁ ଦେଖଉନଥିଲେ।
ଶୋଇ ପଡୁଥିଲୁ ଟି।
ତୁ ଶୋ।
ତ ନିଦ ମଝିରେ ଭାଙ୍ଗି ଯାଉଛି।
ଶୋ। ସକାଳେ ଉଠି ଦୁଧୁ ପିଇବୁ। ସିଏ ତାଙ୍କ ଗାଁରେ ଯାହା କରୁଛନ୍ତି କରୁଛନ୍ତି, ମତେ ସେଥିରେ ଲେନା ଦେନା ନାହିଁ। ତୁ ପେଲୁ ଧୀରେ।
ବାପା ଫୋନ କଲେ ବୋଧେ। ମୁଁ ଜାଣିଥିଲି ପରା, ମୋ ବିନା ରହିପାରିବେନି। ହଁ ସାର୍, ନମସ୍କାର। ହଁ ସାର୍, କୁହନ୍ତୁ। ହଁ ସାର୍, ଆଜ୍ଞା, ହଁ ହଁ, ହେଇଯିବ ସାର୍, ହେଇଯିବ। ଆଜ୍ଞା ଆଜ୍ଞା।
ଭାଇ, ଚାହା ଗୋଟେ ଦେବେ। ହ୍ୟାଲୋ।
ରାଜା, ଆରେ କୋଉଠି ଅଛୁ ତୁ?
ହଁ ବଣ୍ଟି, କୁହ।
ଆରେ ଜଲ୍ଦି ଆସ।
ଭାଇ, ଏ ଟ୍ରେନଟା ସୋନପୁର ଯିବ କି?
ଭାଇ, ସେ ଟ୍ରେନଟା ପଳେଇଲାଣି ବୋଧେ।
ରାଜା କିରେ? ଏ ରାଜା, ଆରେ ବାପା।
ବାପା, ତମର ଦେହ ଖରାପ, ତମେ ମତେ ଟିକେ କହିପାରିଲନି?
ନାଇଁ ରେ ବାପା, ଏଇ ଟିକେ ଖରାପ ହେଇଯାଇଛି। କିଏ କହିଲା ରେ ତତେ? ଏ ବଣ୍ଟି କହିଲା ବୋଧେ। ନାଇଁ ରେ ବାପା, କିଛି ହେଇନି। ଏଇ ଟିକେ ରାସ୍ତାରେ ଟିକେ ଝୁଣ୍ଟିକି ପଡ଼ିଗଲି, ବେଶୀ କିଛି ହେଇନି ରେ ବାପା। ତୁ ଆ, ଆ, ତୁ ଆଗ ଆସିଲୁ, ଆ ଏଇଠି ମୋ ପାଖକୁ ଟିକେ ଆ, ବସ ବାପାରେ, ଆ।
ସବୁବେଳେ ତ ମତେ ଫୋନ କରିକି କହୁଥିଲ, ଆଜି ଏବେ କଣ ପାଇଁ କହିଲନି ମତେ?
ଆରେ ନାଇଁ ରେ ବାପା, ମୁଁ ଫୋନ କରିଥିଲି ରେ ତତେ, କରିଥିଲି ଯେ ତୁ ବୋଧେ ମିଟିଂରେ କି କୋଉଠି କଣ ଗୋଟେ ଥିଲୁ, ଭାରି ବ୍ୟସ୍ତ ଥିଲୁ, କାଟିଦେଲୁ। ମୁଁ ସେଥିପାଇଁ ତତେ ଆଉ କଷ୍ଟ ଦେଲିନି। ମୁଁ ସେଥିପାଇଁ ତୁ ଯାହା ବି ହଉ, ଏତେ ବି କିଛି ହେଇନି, ତୁ କାହିଁ ଏତେ ବ୍ୟସ୍ତ ହଉଛୁ ରେ ବାପା? ତୁ ଆ, ଘର ଭିତରୁ ଆ, ଟିକେ ଆଉ ପାଣି ପିଇ, ଟିକେ ବସ ଟିକେ, ତାପରେ ଆମେ କଥାବାର୍ତ୍ତା ହବାନି? ଆ ବାପା।
କରୁଛ, ମୁଁ ବ୍ୟସ୍ତ ଅଛି, ଜାଣିପାରୁନ କି ତମେ?
ଏ ବାବୁ।
ବା, ମୁଁ କ୍ଲାସ୍ କରୁଛି।
ମୋ କଥା ଟିକେ ଶୁଣ ରେ।
ଆରେ, ଗୋଟେ ସେକେଣ୍ଡ 2 ସେକେଣ୍ଡ ନ ଉଠେଇଲେ ଭାବନି ଯେ ମୁଁ ମରିଯାଇଛି ବୋଲି। ବଞ୍ଚିଛି ଏବେ ପର୍ଯ୍ୟନ୍ତ। ତମେ ରଖିଲ, ମୁଁ ବ୍ୟସ୍ତ ଅଛି ଏବେ।
ବାପା ସହିତ କଥା ହେଲୁ?
ବାବାଙ୍କର କଣ ହେଇଛି?
ସେ ଜାଣିନୁ? ଆରେ 2 ଦିନ ହେଲା ତାଙ୍କ ଦେହ ଭଲ ନାହିଁ, ଖାଇନାହାନ୍ତି ପିଲା 2 ଦିନ ହେଲା। ଏଇଠି ମୁଣ୍ଡ ବୁଲେଇ ପଡ଼ିଗଲେ। ପରେ ଆମେ ନେଇକି ଗଲେ ହସ୍ପିଟାଲ। ନେଲା ସେ ଡକ୍ଟର କଣ କଲେ ଜାଣିଛୁ? ବିପି, ସୁଗର ସବୁ ବଢ଼ିଯାଇଛି। ମେଡିସିନ ଖାଉନାହାନ୍ତି କିଛି? ଦେଖୁନୁ, କଲ୍ କରି ତାଙ୍କୁ। ବିପି, ସୁଗର ସବୁ ହାଇ।
ଖାଉଥିଲେ ତ ମେଡିସିନ।
କଲ୍ କରି ବୁଝୁନୁ?
କଲ୍।
ତୁ ଦେଖେ, ରହିଯା ଗାଁରେ 2 ଦିନ, ତାପରେ ଯିବୁ। ବାପାଙ୍କ ଦେହ ଭଲ ହେଇଯିବ। ସେ ଏକୁଟିଆ ମଣିଷ କଣ କରିବେ କହିଲୁ? ଏଇ ଠିକ ହେଇଯିବ ତୁ।
ଆରେ ପୁଅ, ତୁ ଖାଇସାରିଲୁଣି? ହଁ ବାବୁରେ, ତୁ ଖାଇସାରିଲୁଣି ନା ନାଇଁ ରେ ବାବା? ଆରେ ବାବୁରେ, ଆରେ ମୁଁ ଆଣିଛୁ ତୋର ଆଉ ତୋ ମାର ତୁ ମନ ପସନ୍ଦର କ୍ଷୀରି ବନେଇଥିଲି ରେ ବାବା। ତୁ ଆସିଲେ ଖାଇବୁ, ମୁଁ ତୋ ପାଇଁ ବନେଇକି ରଖିଛି ରେ ବାବା। ନାଇଁ, ତୁ କୋଉଠି ରେ? ମୋ ତୋ କଥା ଭାରି ମନେ ପଡୁଥିଲା ଆଜି। ତୋ ଦେହ ଭଲ ଅଛି ନା ନାଇଁ ରେ? କାଇଁ ତୋ କଥା ଭାରି ମନେ ପଡୁଛି। ପୁଅ, ଏ ପୁଅ, ମୋର ଆଜି କାହିଁ ଦେହଟା ଏତେ ଭଲ ଲାଗୁନି ରେ ବାପା। ହଉ, ତୁ ଜମା ବ୍ୟସ୍ତ ହନା, ତୁ ତୋ କାମ କର। କାମ ସାରିକି ଯେତେବେଳେ ତୁ ସୁବିଧା ମିଳିବ ଆସିବୁ ରେ ବାପା। ତୁ ମୋ ପାଇଁ ଜମା ବ୍ୟସ୍ତ ହନା, ମୁଁ ମୋ କଥା ବୁଝିଦେବି ରେ।
ବାପା, ତମେ ଅନ୍ଧାରରେ କଣ କରୁଛ?
ଆରେ ବାପା, ଲାଇନଟା ପଳେଇଛି ପରା, ଦେଖୁଛୁ ଭାରି ଗରମ ହଉଛି।
ବାପା, ତମ ଫୋନ ବାଜୁଛି ବୋଧେ।
ହଁ। ଆରେ ବାପା, ଆରେ ତୁ ମତେ ଫୋନ କରୁଛୁ କଣ ବାପା? ତୁ ପରା ଏଇଠି ଆସିଛୁ ମୋ ପାଖକୁ। ବାପା, ଆରେ କଣ ହେଲା ରେ ବାବୁ?
ବାପା, ମୁଁ ଏବେ ପୁରା ଫ୍ରି ଅଛି ବାପା। ମୋର ତମ ସହିତ କଥା ହେବାକୁ ବହୁତ ଇଚ୍ଛା ହଉଛି ବାପା।
ବାବା, ବାବୁ, ମୁଁ ତ, ଆରେ ବାପା, କାହିଁ କାନ୍ଦୁଛୁ ରେ ବାପା? ମୁଁ ଅଛି ପରା। ଯେତେବେଳେ ଇଚ୍ଛା ମୋ ସହିତ କଥାବାର୍ତ୍ତା ହବୁ ରେ ବାପା। ତୋ ବାପା କୁଆଡେ ଯାଇନି ରେ ବାପା। ତୁ ଯେତେବେଳେ ଇଚ୍ଛା ମତେ ଫୋନ କରିବୁ। ତୁ ପରା ମୋ ପୁଅ, ମୁଁ ତୋ ସହିତ କଥାବାର୍ତ୍ତା ହେବିନି ଯଦି ଆଉ କାହା ସହିତ ହେବି ରେ? କାନ୍ଦିନା ଧନଟା ପରା, ଜମା ଜମା କାନ୍ଦିନା, ତୁ କାନ୍ଦିନା ବାପା, ତୁ ଜମା କାନ୍ଦିନା।
ମୋ ପାଇଁ ସପନ ଦେଖିଥିଲ ବାପା, ଭୁଲିବି କିପରି ସେ ପିଲାଦିନ। କାନ୍ଦିଲେ ପରା ମୁଁ ଗାଲେ ଚୁମା ଦେଇ।
କୁହ ଆଣିଦେବି ସରଗୁ ଜହ୍ନ। ତୁମ ସାଇକେଲ ଆଗରେ ବସି ଯାଇଛି କେତେ ମୁଁ ମେଳା ଓ ଯାତ। କାନ୍ଧରେ ବସାଇ ବୁଲାଅ ଡରରେ, କାଳେ ଛାଡ଼ିଦେବି ତୁମରି ହାତ। କାଳେ ମା କଥା ମନେ ପଡ଼ୁଥିବ, ବହି ଯାଉଥିବ ଲୋତକ ଧାର। ଅଳି ଅର୍ଦ୍ଦଳିକୁ ପୂରା କଲ ବାପା, ମୋ ପାଇଁ ଛାତିକୁ କରି ପଥର। ଯେଉଁ ହାତ ଧରି ଚାଲିବା ଶିଖିଛି, କିପରି ଯିବି ମୁଁ ସେ ହାତକୁ ଛାଡ଼ି? ଅଜାଣତେ ଯଦି ଦୂରେଇ ଯାଏ ମୁଁ, ଫେରାଇ ଆଣିବ ମୋ କାନ ମୋଡ଼ି। ଚଳନ୍ତି ଦେବତା ତୁମେ ପରା ମୋର, ଜାଣଇ ମୁଁ ତୁମ ପିଣ୍ଡ ପରାଣ। ଜନ୍ମ ଜନ୍ମାନ୍ତରେ ପୁଅ ହେବି ତୁମ, ବାପା ହେବ ତୁମେ ରହିଲା ରାଣ। ବାପା ହେବ ତୁମେ ରହିଲା ରାଣ। ବାପା ହେବ ତୁମେ ରହିଲା ରାଣ।